ମୁଁ ଗୋଟେ ଲେଡ଼ିଜ୍ ସେମିନାରରେ ଯାଇଥିଲି। ସବୁ ସ୍ତ୍ରୀ ଲୋକମାନେ, ୱାଇଫ୍ସ ମାନେ ଶାଢ଼ୀ ପିନ୍ଧିକି ପୁରା ବସିଥିଲେ ଆରାମରେ। ମୁଁ କହିବା ଆଗରୁ ସେମାନେ କହିଲେ, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି, ତାଙ୍କ ଭିତରେ ସ୍ୱାମୀଙ୍କ ସାଙ୍ଗରେ ଯିଏ ଝଗଡ଼ା କରିବ ସେ ଗୋଟେ ହୁଣ୍ଡି କରିଛନ୍ତି, ତା ଭିତରେ 100 ଟଙ୍କା ପୁରାଇବ। ତାଙ୍କର ଆଉ ଝଗଡ଼ା ସ୍ୱାମୀମାନଙ୍କ ସାଙ୍ଗରେ ହେଉନାହିଁ। ଗୋଟେ ହାତରେ ତାଳି ବାଜେ ନା। ଇଣ୍ଟରେଷ୍ଟିଂ ହେଉଛି, ଯେଉଁଠି ସ୍ତ୍ରୀ ଲୋକମାନେ ଝଗଡ଼ା କରୁନାହାନ୍ତି, ହଜବେଣ୍ଡ ମାନେ ବି ଆଉ ଝଗଡ଼ା କରୁନାହାନ୍ତି, ତାଙ୍କ ଭିତରେ ଝଗଡ଼ା କମିଗଲାଣି। ମୁଁ କହିଲି, ମୁଁ ତାଙ୍କୁ କ'ଣ ଶିଖେଇବି, ମୁଁ ଗୋଟେ ବଢ଼ିଆ ଟେକ୍ନିକ୍ ଶିଖିଗଲି। ଇଏ ଟଙ୍କା ପାଇଁ ହଉ ନା କିଏ ଝଗଡ଼ାରେ ଜିତିବ, ସେଥିପାଇଁ ଲେଡ଼ିଜ୍ ଗ୍ରୁପ୍ଟା ବି ବଢ଼ିଆ ଚାଲୁଛି। ଆପଣ ସେମିତି ଗୋଟେ ଗ୍ରୁପ୍ କରନ୍ତୁ। ହଜବେଣ୍ଡ ମାନେ ଏମିତି ଗୋଟେ ଗ୍ରୁପ୍ କଲେ ଟଙ୍କା ପାଇଁ ହଉ, ଝଗଡ଼ା ପାଇଁ ହଉ, ସେଇଟା ଚାଲିବ ନା ନାହିଁ, ମୁଁ ସେ ବିଷୟରେ କମେଣ୍ଟ ଦେବିନି। ଆପଣ ଯଦି କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ଦିଅନ୍ତୁ। Best wishes. ମୁଁ ଗୋଟେ ଲେଡ଼ିଜ୍ ସେମିନାରରେ ଯାଇଥିଲି। ସବୁ ସ୍ତ୍ରୀ ଲୋକମାନେ, ୱାଇଫ୍ସ ମାନେ ଶାଢ଼ୀ ପିନ୍ଧିକି ପୁରା ବସି।